ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଜାଣିଛନ୍ତି, ଗାଡ଼ିର ଇନ୍ସୁରାନ୍ସ ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ। ଯଦି ଆପଣ ଇନ୍ସୁରାନ୍ସ ନ କରୁଛନ୍ତି, ତାହେଲେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିବ। 2000, 4000 ଟଙ୍କା ଫାଇନ୍ ରଖାଯାଇଛି। ତା ସହିତ ଜେଲ୍ ଦଣ୍ଡ ବି ଅଛି କିମ୍ବା ବୋଥ୍ ଆପଣ ପାଇପାରନ୍ତି। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ ଗାଡ଼ି ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେତେ ଟଙ୍କା ଲାଗିବ। ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଛି, ଇନ୍ସୁରାନ୍ସ ଆମର ତିନୋଟି ଟାଇପ୍ର, ତିନୋଟି ପ୍ରକାରର ହୁଏ। ଗୋଟେ ହୁଏ ଓଡି, ଆଉ ଗୋଟେ ହେଉଛି ଟିପି, ଆଉ ଗୋଟେ ହେଉଛି କମ୍ପ୍ରେହେନ୍ସିଭ୍। ସେଇ ବିଷୟରେ ଆପଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ପୂର୍ବ ଭିଡ଼ିଓ ଦେଖିପାରିବେ। ଆଜି ଆମେ ଜାଣିବା, ଆପଣ ଓଡି କଲେ କେତେ ଟଙ୍କା ଖର୍ଚ୍ଚ ହେଉଛି, କେବଳ ଓଡି, କିମ୍ବା କେବଳ ଟିପି କଲେ, ଥାର୍ଡ଼ ପାର୍ଟି କଲେ କେତେ ଖର୍ଚ୍ଚ ହେଉଛି। Comprehensive OD plus third party ଯେଉଁଟା ହେଉଛି, ତାକୁ କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ କୁହାଯାଉଛି। ତାକୁ କଲେ ଆପଣଙ୍କୁ କେତେ ଟଙ୍କା ଲାଗୁଛି। ସୋ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବିବରଣୀ ଦେଖେଇବି ଯେ ଆପଣ ଗୋଟିଏ ଇନ୍ସୁରାନ୍ସ କରିବା ପାଇଁ ହେଲେ, two wheeler, specially two wheeler insurance କରିବା ପାଇଁ ହେଲେ କେତେ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ସୋ ଯଦି ଆମେ ଦେଖିବା କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ, ଯାହାକି ମୁଁ ପୂର୍ବରୁ କହିଛି, ଯାହା ହେଉଛି ଓନ୍ ଡ୍ୟାମେଜ୍ ଏବଂ ଥାର୍ଡ଼ ପାର୍ଟିର ଯେଉଁ ଡ୍ୟାମେଜ୍ ଅଛି, ଟିପି ଇନ୍ସୁରାନ୍ସର ଏହା ହେଉଛି ମିଶ୍ରଣ ବା କମ୍ବାଇନ୍ରେ କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ ହୁଏ। ଓନ୍ ଡ୍ୟାମେଜ୍ ପାଇଁ 100 ରୁପିଜ୍ ରହିଛି, ଥାର୍ଡ଼ ପାର୍ଟିର ପ୍ରିମିୟମ୍ ରହିଛି 714 ଟଙ୍କା। ଟୋଟାଲ୍ ଆପଣଙ୍କର ୱିଥ୍ GST ପଡ଼ିବ 961 ଟଙ୍କା। ଦେଖନ୍ତୁ, GST ହେଉଛି 147। ସୋ ଟୋଟାଲ୍ ହେଉଛି 961 ରୁପିଜ୍ ପ୍ରିମିୟମ୍ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ସୋ ଯଦି ଆପଣ ଏଠି ଗୋଟେ ଅପସନ୍ ଅଛି, third party property damage limit, ଯଦି ଆପଣ ଏହି ଅପସନ୍ଟିକି ଚୁଜ୍ କରୁଛନ୍ତି ଏବଂ ରିକାଲକୁଲେଟ୍ କରୁଛନ୍ତି, ତାହେଲେ ଆପଣଙ୍କର କିଛି ଟଙ୍କା ଅବଶ୍ୟ ଏଠି ଡିସକାଉଣ୍ଟ ହେଇପାରେ। 50 ରୁପିଜ୍ ଡିସକାଉଣ୍ଟ ହେଇଗଲା। Third party property damage limit ପାଇଁ ଆପଣଙ୍କର 50 ରୁପିଜ୍ ଏଠି ମାଇନସ୍ କରିଦିଆଗଲା। କିନ୍ତୁ ଏହାର ଡିମେରିଟ୍ କ'ଣ ଆପଣଙ୍କୁ କହିଦେଉଛି। Third party property damage limit means ତାର କଣ୍ଡିସନ୍ସ ରହିବ। ଥାର୍ଡ଼ ପାର୍ଟି ଯାହାର ଡ୍ୟାମେଜ୍ ହେବ, ତାର କିଛି କଣ୍ଡିସନ୍ ରହିବ ଏବଂ ସେ କଣ୍ଡିସନ୍ ଗୁଡ଼ିକ ଯଦି ସେ ଫୁଲଫିଲ୍ କରୁଥିବେ, ତାହେଲେ ପାଇବେ। ଏଠି କିଛି କଣ୍ଡିସନ୍, କିଛି ଷ୍ଟ୍ରିକ୍ଟ କଣ୍ଡିସନ୍ ସେଠି ଆପ୍ଲାଏ ହେଉଛି। ଯଦି ଆପଣ ଅନଟିକ୍ କରୁଛନ୍ତି, ତାହେଲେ ମ୍ୟାକ୍ସିମମ୍ ଜିନିଷ ଏଠି କଭର ହେଉଛି। ଥାର୍ଡ଼ ପାର୍ଟି ଯାହାକୁ ଆପଣ ଆକ୍ସିଡେଣ୍ଟ କରିବେ ବା ଯାହାର ଫିଜିକାଲ ଡ୍ୟାମେଜ୍ ହେବ ଅପୋଜିଟ୍ ପାର୍ଟିର, ତାର ବହୁତ ଗୁଡ଼ାଏ ଜିନିଷ ଏଠି କଭର ହେବ। ସୋ ମୁଁ ଆପଣଙ୍କୁ ପ୍ରିଫର କରିବି ଯେ third party property damage limit ର ଯେଉଁ ଅପସନ୍ ଅଛି, ତାକୁ ୟୁଜ୍ ନ କରିବା ପାଇଁ। କଲେ ଆପଣ ଯେଉଁ ଲୋକଟି ବେନିଫିଟ୍ ପାଇବା କଥା, ସେ କମ୍ ବେନିଫିଟ୍ ପାଇବ ଏବଂ ସବୁ ଜିନିଷ କଭର ହେବ ନାହିଁ। ଏବଂ ଯେମିତିକି ମୁଁ ପୂର୍ବରୁ କହୁଥିଲି, PA ବର୍ତ୍ତମାନ କମ୍ପଲସରି। ପର୍ସନାଲ ଆକ୍ସିଡେଣ୍ଟ ଇନ୍ସୁରାନ୍ସ ଯେଉଁଟା ଅଛି IRDA ତରଫରୁ, ସେଟା ହେଉଛି ବର୍ତ୍ତମାନ କମ୍ପଲସରି କରିଦେଉଛି। ଯଦି ଆପଣ ପର୍ସନାଲ ଆକ୍ସିଡେଣ୍ଟ ଇନ୍ସୁରାନ୍ସ କରିଛନ୍ତି, ସେପାରେଟଲି ଷ୍ଟାଣ୍ଡ ଆଲୋନ୍ ଇନ୍ସୁରାନ୍ସ କରିଛନ୍ତି ଅନ୍ୟ କୌଣସି ଇନ୍ସୁରାନ୍ସ କମ୍ପାନୀର, ତାହେଲେ ଏକୁ ଆପଣ ଅନଟିକ୍ କରିଦେଇପାରିବେ। କିନ୍ତୁ ଯଦି ଆପଣଙ୍କର PA ନାହିଁ, ପର୍ସନାଲ ଆକ୍ସିଡେଣ୍ଟ ଇନ୍ସୁରାନ୍ସ ନାହିଁ, ଆପଣ କେବଳ ଥାର୍ଡ଼ ପାର୍ଟି ଏବଂ ଓନ୍ ଡ୍ୟାମେଜ୍ କରୁଛନ୍ତି, ତାହେଲେ ହୁଏତ ଆପଣଙ୍କର ଫାଇନ୍ ଲାଗିପାରେ, ଯେଉଁଟାକି ଆମର IRDA compulsory କରିଛି। ଦେଖନ୍ତୁ, ଯଦି ଆପଣ PA ସହିତ ନେଉଛନ୍ତି, ତାହେଲେ ଆପଣଙ୍କର 1403 ଟଙ୍କା ପଡ଼ିବ, 1403 ଟଙ୍କା। ମୁଁ କାହିଁକି କହିଲି, ଯଦି PA for owner or driver, ଡ୍ରାଇଭରର ବା ଓନରର କ୍ଷତି ପାଇଁ ଆପଣଙ୍କୁ ପର୍ସନାଲ ଆକ୍ସିଡେଣ୍ଟ ଇନ୍ସୁରାନ୍ସ ନେବା ପାଇଁ ପଡ଼ୁଛି। ଯଦି ଆପଣ ତାକୁ ଅନଟିକ୍ କରୁଛନ୍ତି, ଏଠି ନୋଟିଫିକେସନ୍ ଆସୁଛି, ଦେଖନ୍ତୁ। This cover is mandated by IRDA. It's compulsory for owner or driver to possess a PA cover of minimum rupees 15 lakh, except in certain conditions. By not choosing this cover, you confirm that you hold an existing PA cover or you don't possess a valid driving license. So ଏଠି ଫାଇନ୍ ପାଇଁ କିଛି ଲେଖିନି, କିନ୍ତୁ IRDA ତରଫରୁ ଏହା କମ୍ପଲସରି କରାଯାଇଛି। ଯଦି ଆପଣଙ୍କ ପାଖରେ ଭ୍ୟାଲିଡ୍ DL ନାହିଁ କିମ୍ବା ଆପଣଙ୍କ ପାଖରେ ଏକ୍ଜିଷ୍ଟିଂ PA cover ଅଛି, ଗୋଟେ ଇନ୍ସୁରାନ୍ସ ଅଛି, ତାହେଲେ ଆପଣ ଏକୁ ଏକ୍ସକ୍ଲୁଡ଼ କରିପାରିବେ। So it's depend on you. ନହେଲେ ଆପଣଙ୍କର ଯିଏ ଯେଉଁଠି ଇନ୍ସୁରାନ୍ସ କରୁଛନ୍ତି, ତାଙ୍କ ସହିତ ଆପଣ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କର ଓଡି ଅଛି, ତାହେଲେ ଟିପି କେତେ ଟଙ୍କା ଲାଗିବ? ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ କେବଳ ଯଦି ଆପଣ କରୁଛନ୍ତି, ତାହେଲେ କେତେ ଟଙ୍କା ଲାଗିବ? ଏହା ହେଉଛି କମ୍ପ୍ରେହେନ୍ସିଭ୍ ଇନ୍ସୁରାନ୍ସ, ଓଡି ଏବଂ ଥାର୍ଡ଼ ପାର୍ଟି। ସୋ ଏଠି ଆପଣ ଜାଣିଗଲେ, ବେସିକ୍ ଇନଫର୍ମେସନ୍ ପାଇଗଲେ। କେବଳ ଯଦି ଓଡି ଆପଣଙ୍କର ସରିଛି, ବେଳେବେଳେ କ'ଣ ହୁଏ, ଯେଉଁ 5 ଇୟର୍ସର ଇନ୍ସୁରାନ୍ସ ଆପଣଙ୍କୁ କମ୍ପାନୀ କରିକି ଦିଏ ଏଟ୍ the time of ଗାଡ଼ି ଯେତେବେଳେ ଆପଣ ପରଚେଜ୍ କରନ୍ତି, ସୋ ଆପଣଙ୍କର 5 ଇୟର୍ସ ବୋଲି କହିକି ଦିଆଯାଏ। କିନ୍ତୁ ସେଠି ରଖିଥାନ୍ତି ଗୋଟେ ଛୋଟିଆ ଜିନିଷ, ଗୋଟେ ପେଞ୍ଚ ସେଠି ଥାଏ। ଆପଣଙ୍କର ଓଡିଟି 5 ଇୟର୍ସ ପାଇଁ ଥାଏ, ଥାର୍ଡ଼ ପାର୍ଟିଟା ଗୋଟେ କି 2 ବର୍ଷ ପାଇଁ ଥିବ। ସୋ କେୟାରଫୁଲି ଯେତେବେଳେ ଆପଣ ଗାଡ଼ି କିଣୁଛନ୍ତି, ଏହାକୁ ଯାଞ୍ଚ କରିବେ। ଯଦି ଓଡି 5 ଇୟର୍ସ ପାଇଁ ଥିବ, ତାହେଲେ ଟିପି ଆପଣ 2 ଇୟର୍ସ ପରେ ତାକୁ ରିନ୍ୟୁ କରିପାରିବେ, କେବଳ ଥାର୍ଡ଼ ପାର୍ଟି। ସୋ କେବଳ ଯଦି ଆପଣ ଓଡି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 100 ରୁପିସ୍ ହେଲେ ଆପଣଙ୍କର ଯଦି ଥାର୍ଡ଼ ପାର୍ଟି ଅଛି, ଆପଣ ଓଡି କରିବା ପାଇଁ ଚାହୁଁଛନ୍ତି, ତାହେଲେ 100 rupees plus GST ବଗେରା ମିଶିକି 200, 250 rupees ପଳେଇ ଆସିବ। ଯଦି ଆପଣ ଥାର୍ଡ଼ ପାର୍ଟି କେବଳ କରିବା ପାଇଁ ଚାହୁଁଛନ୍ତି, ତାହେଲେ 800-900 ଟଙ୍କା ଭିତରେ ହେଇଯିବ। 800, 850 କିମ୍ବା 750 rupees, depending on ଯେଉଁ ଏଜେନ୍ସି ତରଫରୁ ଆପଣ କରୁଛନ୍ତି, ସେଇ ପ୍ରାଇସ୍ ମଧ୍ୟ ହେଇଯିବ। ସୋ ଇଏ ଥିଲା ଡିଟେଲ୍ସ। ଯଦି ଆପଣ ଜେନେରାଲ ଇନ୍ସୁରାନ୍ସ କରୁଛନ୍ତି ବା ଟୁ ହ୍ୱିଲର ଇନ୍ସୁରାନ୍ସ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଖର୍ଚ୍ଚ କରିବା ପାଇଁ ପଡ଼ୁଛି। ସୋ ହୋପ୍ ଆପଣ ବୁଝିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel, hit the bell icon to get the latest updates from our side. ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।